ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
ଏଗୁଡ଼ା ମୁଁ ଭାବିଲି ଭଲ କ'ଣ ପତ୍ର ହେଇଥିବ, ଦେଖିଲା ବେଳକୁ ଏଇଟା କ'ଣ କୃଷ୍ଣ ଚୂଡ଼ା ଭଳିଆ ଦେଖାଯାଉଛି, ଚୋବେଇଲା ବେଳକୁ ପୋକ ଶୁଙ୍ଗା ଭଳିଆ ଲାଗୁଛି। ମରିଗଲା ପରେ ଏଇସବୁ ଦଣ୍ଡ ଯମ ଦେଉଛି। ଆଉ କ'ଣ ମୁଁ ଖାଉଛି ଜାଣିପାରୁନି। କାଲି ଭାବିଲି ଗୋଟା ଜଙ୍ଗଲ ବାଡ଼େଇ ହେଇକି ଗଳି ପଡ଼ିଲି, ଦେଖିଲା ବେଳକୁ ବାଦଲ ଗୁରା। ମୁଁ ମରିଗଲିଣି ବୋଲି ମୁଁ କାଲି ଜାଣିଲି ବା। ମୋର ମନ ଅଛି, ବାଜି ତିଆଡ଼ି ବାଉଁଶ ବୁଦାରେ ମୁଁ କଟା ହେଉଛି, ସେତେବେଳକୁ ମୋ ପଛ ଗୋଡ଼କୁ ଛନ୍ଦି ସାରିଲେଣି। ଏପଟେ ମୁଁ ମେ ମେ ହେଉଛି, ମେ ମା, ସେପଟେ ଶୁଭୁଛି ମୋଦି, ମୁଁ କହୁଛି ମେ, ସେପଟେ ଶୁଭୁଛି ନବୀନ, ମୁଁ କହୁଛି ମେ। କୁହନା କୁହନା କି ଦୁଃଖ, ଭାରି କଷ୍ଟ। ଏଇ ଏଠି ଗୋଟେ ଫୋନ୍ ଆସୁଛି, ମୁଁ ଜାଣିପାରୁଛି ନା କ'ଣ ବା। ହ୍ୟାଲୋ, ଝୁମୁରି, ମୋ ସାନ ଝିଅ। ହଁ ହଁ, ମୁଁ ମରିଗଲିଣି। ଓ, ତୋ ବୋଉ ହେରିକା ସବୁ ଖୋଜୁଥିଲ? ନାଇଁ, ମୁଁ ମଲିଣି ବେ, ମୁଁ ମଲିଣି, ସେ ପରଦିନଠୁ ମାରିଦେଇଛନ୍ତି। ମୁଁ ଜାଣିଛି ତମେ ସବୁ ଛୁଆ ଖୋଜୁଥିବ। କ'ଣ ହେଇଛି? ଓ, କାଲି ଗୁହାଳ ଭିତରେ ଶୁଣୁଥିଲ, ସେ କଥାବାର୍ତ୍ତା ହେଉଛନ୍ତି, ଯଦି ପାର୍ଟି ଜିତିଲା ଟୋଟାଲି ସଫା ହେଇଯିବ। ଏ ଭଗବାନ! ଆଉ ତୁ ତମେ ଟୋଟାଲି ବଂଶ ତମେ ମରିଯା, ମରିଯାଇକି ଆସ, ବରଂ ଏଇଠି ରହିବା, ବରଂ ସ୍ୱର୍ଗରେ ଖୁସି ଅଛି। ସେ ଛେଳି ଜୀବନରେ କିଛି ଲାଭ ନାହିଁ, ଛେଳି ଛେଳି ହେଇକି ରହିଯିବ, ମେଣ୍ଢା ଛେଳି, ଆମର କିଛି ଭବିଷ୍ୟତ ନାହିଁ ମୁଁ ଦେଖୁଛି ନା। ସେ ଶଙ୍ଖ ଜିତୁ କି ଫୁଲ ଜିତୁ କି ହାତ ଜିତୁ, ଆମେ ମରିବାଟା ଥୟ। ହଁ, ନାଇଁ, ତଥାପି ମୁଁ ଆମର ବୋଦା ୟୁନିୟନ ସେ ଫୋନ୍ ଫାନ୍ କରିଥିଲି ସମସ୍ତଙ୍କୁ। ସିଏ ବୋଦା ବା ବୋଦା ବୁଢ଼ ଛେଳି ବା କିଛି କଟା ହେଇଯାଇଛନ୍ତି। ହଁ, ସିଏ ତ ଦେଖେ, ଆଉ କେଇଦିନ ଗଲେ ପାରା ବଣି ଫଣି କାଟିକି ତାକୁ ବି ସବୁ ଖାଇବେ। ଇଏ ଯାହା ହେଉଛନ୍ତି, ସିଏ ଦେଶ ଖାଇଦେବେ ଯିଏ, ସିଏ ଆଉ ରଖିବେ କିଛି? ହଉ ମା, ମନ ଦୁଃଖ କରୁନା, 23 22 ତାରିଖ ରାତିରେ ଭେଦା ହେଇଯା, 23 ତାରିଖ ପଚକିନା କଟିକି ସବୁ ଆସିବ। ଆଉ ହଁ, ଏଠି ବଢ଼ିଆ ଫାଣ୍ଟାଷ୍ଟିକ୍। ହଁ।
ଶଙ୍ଖ।
ମା, କ'ଣ ଶଙ୍ଖ ଇଏ କହିଲାଣି?
ଶଙ୍ଖ।
ଆଁ?
ଶଙ୍ଖ।
ଏଇଟା ବୋଧେ ବିଜେଡି କୁକୁଡ଼ା। ଆଉ ଇଏ କିଏ? ଇଏ ପେଚା ନା କୁକୁଡ଼ା ନା?
ହେନ୍ ହେନ୍।
ଆଁ?
ହେନ୍।
ତୁ ଗୋଟେ ଫେଣ୍ଟା ଫେଣ୍ଟି ଶଙ୍କରା ଜାତୀୟ କୁକୁଡ଼ା ବୋଧେ।
ଏ କଲର ବାର୍ଡ।
ହେସ୍, ଓ ତୁ କଲର ବାର୍ଡ?
ହଁ।
ଆଉ ମତେ ଲାଗୁଛି ତୁ ଭେରାଇଟି ଦଳୀୟ ମାନେ ଚିହ୍ନ ଆଉ ରଙ୍ଗ ଧରି ବୁଲୁଛୁ।
ଗୋଟେ ଭାଡ଼ି ଭିତରେ ମୁଁ, ମୋ ବଂଶ, ପିଲା ଛୁଆ ସମସ୍ତେ ରହୁଥିଲୁ।
ତମ ଘରେ ତଥାପି କିଏ କିଏ?
ବାଇଆଣୀ, ଆଲବମ, ବବି ମିଶ୍ର, ମୁଁ ହଉଛି ନିଜେ ଅନୁଭବ।
ଆଁ?
ଚିନ୍ତା କରେ, ମାନେ କୁକୁଡ଼ାଙ୍କ ନାଁ ଦିଆହେଇଛି ଫିଲ୍ମ ଆର୍ଟିଷ୍ଟ ନାଁ ଅନୁସାରେ।
ଓହୋ, ଆରେ ମୁଁ ଭାବୁଛି ମୁଁ ମତେ ତୁ ମତେ ଇଏ କରିଦେଲୁ ଆଉ।
ଶହୀଦ ହେଇଛି ମୁଁ, ଶହୀଦ।
ତାମାନେ ତୋ ନାଁ କ'ଣ? ଅନୁଭବ?
ଆଉ ମତେ ଗଞ୍ଜା ଡାକନ୍ତି।
ମୋ ନାଁ ମୋ ନାଁ କ'ଣ ଜାଣିଛୁ?
କଣ?
ଏଇ ଅନାନି।
ରାଇମୋହନ। ହଁ, ଜଣା ପଡୁଛି ଆଉ। ରାଇମୋହନ ବୋଧେ ତଣ୍ଟି କିଏ ଚିପି ଦେଇଛି।
ନାଇଁ, ମୋ ନାଁ ହଉଛି ରାଇ।
ହଁ।
ମୋ ମାନେ ମୋର ଯୋଉ ସ୍ତ୍ରୀ ଯିଏ ଆମର, ତା ନାଁ ହଉଛି ଶ୍ରୀଦେବୀ।
ଆଚ୍ଛା।
ତାପରେ ମୋର ଯୋଉ ଛୁଆ ପଲେ ଅଛନ୍ତି, ତାଙ୍କର ସବୁ ହିନ୍ଦୀ ନା, ଧର୍ମେନ୍ଦ୍ର, ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନ ଠିଆ ହେଲାଣି।
ଠିଆ ହେଲାଣି? ଆଉ କଣ ବଇଥିଲା ନା କଣ? ଆବେ ମୋ ଦୁଃଖ ଶୁଣିଲେ ତୁ କାନ୍ଦିବୁ।
ହଁ।
ମାନେ ଇଲେକ୍ସନରୁ ଦଳେ ଟୋକା ଆସିଲେ ପତାକା ଧରିକିରି, ଶଙ୍ଖ ବଜେଇକିରି, ପେଟି ସହିତ ମୋତେ ଗୋଟେ ଟ୍ରକରେ ପକେଇଦେଲେ। ମୋ ପିଲା ଛୁଆ ଦଳ ବଳ ଧରି କକ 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 ତା ଭିତରେ ହଉଛୁ। ଯୋଉଭଳି ଭାବରେ ରାଲି ଚାଲିଲା।
ତତେ ରାଲିରେ ନେଲେ?
ହଁ।
ମାନେ?
ମାନେ ଆଗରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି, ତା ପଛରେ ଏମପିଙ୍କ ଗାଡ଼ି, ଏମଏଲଏ ଗାଡ଼ି, ସବୁଠୁ ପଛରେ ମୁଁ। ମୁଁ ଭାବିଲି ବୋଧେ ଇଲେକ୍ସନରେ ମୋତେ ଛିଡ଼ା କରିଦେଲେ। ଆଉ
ଆଉ କହିହବନି, ବର୍ତ୍ତମାନ ଯୋଉ ପ୍ରକାର ସବୁ ଲୋକମାନଙ୍କୁ ଠିଆ କରାଯାଇଛି, କୁକୁଡ଼ାଟେ ବି ହେଇପାରେ ଏମଏଲଏ, କହିହବନି।
ହଁ। ମୋତେ କେନ୍ଦ୍ରାପଡ଼ା ଜିଲ୍ଲା ସାରା ବୁଲେଇକିରି ଲାଷ୍ଟକୁ ସନ୍ଧ୍ୟାବେଳକୁ ଧୋକା ଦେଲେ।
ଓ, ମାନେ ଦଳରୁ ବାହାର କରିଦେଇଥିବେ।
ଇଲେକ୍ସନ ପ୍ରଚାର ଯେମିତି ସରିଗଲା, ଭାଇ, ଗୋଟା ବୁଦା ବେଳକୁ ନେଇକି କାହିଁକି ମୋ ପିଠିରେ ଗୋଟା ବାଡ଼ିରେ ଟକ୍ କିନି ମୁଁ ଜୀବନ ଛାଡ଼ିଗଲା।
ହଁ।
ମୁଁ କ'ଣ ଏକୁଟିଆ? ମୋ ବଂଶ ନିପାତ କରିଦେଲେ। ମୋ ନାତି ତା ନାଁ ହେଉଛି ବ୍ରଜ ସିଂ, ଛୋଟିଆ କୁକୁଡ଼ାଟା, ଡେଣା।
ଓ, ଯୋଉ ବ୍ରଜ ସିଂ କମେଡି କରେ, ତୋ ନାତି ନା?
ହଁ ଭାଇ, ମୁଁ ଚୁଟି ଛାଟେ ନା।
ହଁ।
ସେଇ।
ତମ ସେ ଟୋକା ସେଇ ଟାଇପର କି?
ସେଇ ଟାଇପ୍ର। ସେ ଖାଲି ଡେଣା ଛାଟିକିରି ଉଡ଼େ। ତାକୁ ନେଇ ପିଠିରେ ଦୁମକିରି ମାରିକି ତାକୁ ଖାଲି ଟିକେ ତେଲରେ ଗଡ଼େଇକି ଚାଖଣା କରିଦେଲେ। ବିଶ୍ୱାସ କରିବେନି, ମୋତେ ମାରିବା ପୂର୍ବରୁ ଗୋଟା ମଦ ବାଲ୍ଟି ଭିତରେ ପକେଇଦେଲେ। ଭେରାଇଟି ନିଶା ମୋତେ ଧଇଲା। ମାନେ ମୁଁ ଜାଣିପାରିଲିନି ଯେ ପ୍ରକୃତରେ ଇଲେକ୍ସନରେ ଏତେ ମଦ ପିଅନ୍ତି।
ଏଇଟା ଡହରା ତୁ।
ମାନେ?
ତୁ 3 ମିନିଟ୍ ପୂର୍ବରୁ କହିଲି ମତେ ବାଡ଼େଇଲେ ମରିଗଲି।
ବାଡ଼େଇବା ପୂର୍ବରୁ ପରା ନେଇକିରି ଫୋପାଡ଼ି ଦେଲେ। ଇଲେକ୍ସନ ପ୍ରଚାର ପରେ ଗୋଟା ମଦ ବାଲ୍ଟି ଭିତରେ ପକେଇଦେଲେ। ମୁଁ ଯୋଉଠୁ ପଡ଼ିଛି ସେଠି ମଦ ଥୁଆ ହେଇଛି, ଗିଲାସ ଥୁଆ ହେଇଛି, ପତାକା ଥୁଆ ହେଇଛି, ପିଆଜ ଥୁଆ ହେଇଛି, ଚାଖଣା ଥୁଆ ହେଇଛି, ଛୁରୀ ଥୁଆ ହେଇଛି, ଲୋକ ଅଛନ୍ତି, ଅଧା ଲୋକ ଚେତା ହରେଇ ପଡ଼ିଛନ୍ତି, ତା ଭିତରେ ଜିନ୍ଦାବାଦ ଶୁଭୁଛି।
ଏଇ ଅନାନି ମା।
ରାଇ ବାବୁ, ମୁଁ ତମକୁ କହୁନି।
ହଁ, ସେଇଆ କହ।
ମୋ ମାଲିକ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୋ ମାଲିକ, ବିଶ୍ୱାସ କରିବ ରାଇ ବାବୁ, ମୋ ମାଲିକ ହେଉଛି ଗୋଟେ ବଦମାସି ଲୋକ। ମୋ ନାଁ ଦେଇଦେଲା ଅନୁଭବ। କେତେ ମାନେ ତାର ପଲିଟିକ୍ସ ଚିନ୍ତା କର। ମୁଁ ଭାବିଲି ବୋଧେ ମୁଁ ନିଜେ ଅନୁଭବ, ଆଉ ମୋ ଜେଜେ ନାଁ ହେଉଛି ଜୟ।
ମାନେ ଗୋଡ଼ ଟେକି ଫାଇଟିଂ କରୁଥିବ ଅଲଗା କୁକୁଡ଼ା ସାଙ୍ଗରେ ଆଉ।
ଫାଇଟିଂ ମାନେ 6 ମାସ ଆଗରୁ ଗୋଟା କୁକୁଡ଼ା ବିକ୍ରି କରେଇ ଦେଲାନି। ମୋ ବଂଶ ସବୁ କେନା ଦେଇକିରି ମାରିଲେ। ଆଉ ଛୋଟ ଛୁଆ ସବୁ ଗୁଜୁରିଲେ, କିଏ ବୋବେଇଲାଣି, କିଏ ଫଡ଼ଫଡ଼ ହେଲାଣି, କିଏ ଉଡ଼ିଲାଣି, କିଏ ଅଣ୍ଡା ଦେଲାଣି। ମୁଁ କହିଲି ଯାହା ହଉ, ଇଏ ହେଉଛି ପ୍ରକୃତ ଗୋଟେ ମାଲିକ, ଯିଏକି କୁକୁଡ଼ାମାନଙ୍କୁ ସେ କିଛି କ୍ଷତି କରୁନି। ମୋର 12ଟା ସ୍ତ୍ରୀ, ଏକୁଟିଆ ଗଞ୍ଜା।
ଆଁ?
କି ସୁଖ ମୁଁ ପାଉଥିବି, ତମେ ତ ସେଇଟା ନିଜେ ରାଇ ବାବୁ ଜାଣିପାରୁଥିବ।
ବାବାରେ ବାବା।
ତମେ ସିନା ଖାଲି ମିଛରେ ମିଛରେ ରେପ୍, କିନ୍ତୁ ମୋର ସତରେ ସୁଖ।
ଏ ଭାଇ, ଅନାନି ସେଗୁଡ଼ା କହିବୁନି।
ଆଁ? ହେ, ଖାଲି ମିଛରେ ମଡୁ।
ଏଇ ଆମ ଏରିଆରେ ବୋଦା ନମ୍ବର 1।
ଆଁ?
ରାଇ ବୋଦା ଆଇଲା କହିଲା ମାନେ କେଲବେଲ କେଲବେଲ, ମାନେ ଅଲଗା ଛେଳିକି ସବୁ ଯୋଉ ମାନେ ମାଇ ଛେଳି, ବୁଢ଼ୀ ଛେଳି, ସେ ସବୁ ଆତଙ୍କ ଖେଳିଯାଏ। ମୁଁ ଗୋଟା ଛେଳିକି ଥରେ ମୁଗ କିଆରରେ ଗୋଡ଼େଇ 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 ଦି ମୁଣ୍ଡିଆ ମାଇଲି, ଦି ମୁଣ୍ଡିଆ ମାଇଲି ତାକୁ।
ମୁଁ ହାଣିଥିବୁ। ମୋ ଆଗରେ ମୋର ଗୋଟେ ସ୍ତ୍ରୀ ଛଣା ହେଲା, ନାଲି ପେଣ୍ଠି ତା ନା, ତା ଗୋଡ଼କୁ ଗରମ ପାଣିରେ ବୁଡ଼େଇ ଦେଲେ। ସେପଟରେ ବୁଡ଼େଇକି ତା ରୁମକୁ ଛାଡ଼ିକିରି ଏପଟରେ ଖାଇକିରି ଚାଖିଲେଣି।
ଆଁ?
ମାନେ ରନ୍ଧା ହେଇନି, ଅଧାରୁ ଖିଆ ଆରମ୍ଭ।
ତୁ ବିଶ୍ୱାସ କରିବୁନୁ ଅନୁଭବ, ଆପଣ ବିଲିଭ୍ କରିବେନି।
ହୁଁ ହୁଁ ହୁଁ।
ମାନେ ମୁଁ ତ ମିଛ କହିନି।
ନାଇଁ ନାଇଁ, ଜଣା ପଡୁଛି।
ଯୋଉଦିନ ମୋର ବଧ କରାଗଲା, ସେଦିନ ସକାଳୁ।
ତମର କଣ ସେଇ ରାତି 29 ତାରିଖ ରାତି ନା 28 ତାରିଖ ରାତି?
ହରେ ଭାଇ, ସେଇ ଗୋଟିଏ ରାତି ଯୋଗକୁ ପୁଣି ରବିବାର ପଡ଼ିଛି, କଚ କଚ କରି କାଟି ପକେଇଲେ।
ମୋର ଗୋଟେ ମାଉସୀ ଝିଅ ପଳେଇଥିଲା ବାଲେଶ୍ୱର।
ଛାଡ଼।
ତାକୁ ବି ସେଇଠି ହାଣିଦେଲେ।
ଓହ।
କେହି ଆଉ ନାହାନ୍ତି, ବଂଶ ନିପାତ।
ଶୁଣୁ।
ମୁଁ ଭାବୁଛି 2024 ବେଳକୁ ଆଉ କୁକୁଡ଼ା ନଥିବେ।
ନା, କୁକୁଡ଼ା ଆଉ ଛେଳି ଚିତ୍ର ରହିବ। ଆଉ ଭାଇ, ସକାଳ କଥା କହୁଥିଲି ବା। ସକାଳୁ ମତେ ଆଗେ ଗୁଆଳୁ ଫିଟେଇ ଦେଲେ। ଫିଟେଇକି ସେଦିନ କ'ଣ ବାସୁମତୀ ଚାଉଳ ମତେ କୁଲାରେ ମାଲିକ ମାଲିକ ଦେଲା।
ଖାଇବାକୁ ଦେଲେ।
ର, କାହିଁ ଦଉଛୁ? ସେଇଠୁ ଗୁଆଳରେ ମତେ ଯେତେ ଚାଉଳ ଦଉଛି, ସେଇ ଟାଇମରେ ହେଲିକପ୍ଟର ଗୋଟେ ଉପରେ ଗଲା।
ଉପରେ?
ଘର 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 ଘର, ଦେଖିଲା ବେଳକୁ ମୋଦି ଆଉଛନ୍ତି। ହେଲା, ମୋଦି ମୋଦି, ସେପଟେ ବାଇକ୍ ପିଲା, ଇଏ ପିଲା ସବୁ ଯାଉଛି। ସେପଟେ ଦେଖିଲା ବେଳକୁ ନବୀନ ବାବୁ ଜିନ୍ଦାବାଦ, ଅନୁଭବ ଭାଇ ଜିନ୍ଦାବାଦ।
ମାନେ ମୋର ପ୍ରଚାର ଚାଲିଲା।
ଆ ତୁ କାହିଁ ନିଜକୁ ଅନୁଭବ ଭାବୁଛୁ ବେ?
ଓହୋ।
ତୋ ନାଁ ଅନୁଭବ ବୋଲି ଓଡ଼ିଶାର ଲକ୍ଷ୍ୟ ଅନୁଭବ, ଯିଏ ମେନ୍ ଅନୁଭବ ଅନୁଭବ ନା ଆଉ।
ଆଚ୍ଛା।
ହେଲା। ତ ଏଇନି ପ୍ରଚାର ପ୍ରସାର ଚାଲିଛି। ଯେତେବେଳେ ଚାଲିଛି ସେତିକିବେଳେ ମୋ ଆନନ୍ଦ, ମୁଁ କହିଲି ଯାହା ଗୋଟା ପ୍ରଚାର ପ୍ରସାର ହେଉଛି, ଗୋଟା ମଜା ଲାଗୁଛି। ମୁଁ ବି ହାଁ ଭାଇ, ନବୀନ ବାବୁ ବସ୍ରେ ଯେମିତି ଆମେ ସବୁ ଗୁଆଳରେ ଥାଉ, ସିଏ ସେମିତି ଗୋଟେ ବସ୍ ଭିତରେ କାଚ ବାଟେ ହାଇ କରୁଛନ୍ତି।
ତୋତେ ହାଇ କରିଥିବେ?
ନାଇଁ ନାଇଁ, ଆମେ ସବୁ ଅନେଇଥାଉ, ଆମେ ପତ୍ର ଖାଇକି ଅନେଇଥାଉ। ସେଦିନ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, ତୁ ବିଶ୍ୱାସ କରୁ, ନବୀନ ପଟ୍ଟନାୟକକୁ ଦେଖିଲି। ଓହ, ପୁରା ଗୋରା ତକ୍ତକ ଗୋଡ଼ା ହେଇ ହେଲେ ଏତିକି ହାତ ହଲେଇ ଦଉଛି, ଲୋକ ହୁଳହୁଳି ଶଙ୍ଖ ନାଦ, ବାବାରେ ବାବା।
ହାଁ?
ସିଏ ଜଷ୍ଟ ଯାଇଛନ୍ତି ତ ମୋଦି, ସିଏ ପୁରା ଗାଲରୁ ତ ଘିଅ ବାହାରୁଛି, ସିଏ ଆହୁରି ଚକଚକ ଦେଖାଯାଉଛି ସେ ଲୋକ।
ଆରେ, ଘିଅ ବାହାରୁଛି ଗାଲରୁ?
ଅନୁଭବ ମହାନ୍ତି, ବୈଜୟନ୍ତ ପଣ୍ଡା, କେଡ଼େ କେଡ଼େ ଲୋକ ସବୁ ଯାଉଥାନ୍ତି, ସବୁ ମୋରି ଗୁଆଳ ଦେଇକି। ମୋ ଛୁଆଙ୍କୁ ସବୁ ଦେଖାଉଥାଏ, ଏ ଗୁରୁବାରୀ ଦେଖ, ଇଏ ଅନୁଭବ, ଇଏ ନବୀନ ବାବୁ, ଇଏ ହେଉଛନ୍ତି ମୋଦି। ଛୁଆଙ୍କୁ ମୋର ସବୁ ଚିହ୍ନେଇ ଦେଲି ସେଇ ଝରକା ବା ଗୁଆଳ ପଟେ, ଦେଖେ ଗୁରୁବାରୀ, ଇଏ ଅନୁଭବ, ଇଏ ନବୀନ ବାବୁ, ଇଏ ହେଉଛନ୍ତି ମୋଦି ବାବୁ। ହଁ, ଆମ ସେପଟେ ପୁଣି କେନ୍ଦ୍ରାପଡ଼ାରେ ଗୋଟା ମାନେ କୋଡ଼ ୱାର୍ଡ଼ରେ କଥା ଚାଲିଛି, ବଗଧ।
ବଗଧ।
ବଗଧ ଇଲେକ୍ସନ।
ହଁ, ବୁଝିଲି ବୁଝିଲି।
ବରେ ବୈଜୟନ୍ତ ପଣ୍ଡା, ଗରେ ଗଣେଶ୍ୱର, ଧରଣୀ, ତାପରେ ଯୋଉ ଅରେ ଅନୁଭବ, ବଗଧ।
ଧରେ ଇଏ ତ ଚାରିଜଣ ଖାଇଲେ କେନ୍ଦ୍ରାପଡ଼ାକୁ, ଘାଇଲା କଲେ।
ଘାଇଲା ମାନେ କେନ୍ଦ୍ରାପଡ଼ା ଖାଲି ଉଠୁଥାଏ ପଡୁଥାଏ।
ମୁଁ ବା ଗୋଟେ ପେଟିରେ ଥିଲି, ମାନେ ମୋ ସ୍ତ୍ରୀ ପେଣ୍ଠି ଅଣ୍ଡା ଦବାର ନଥିଲା, ସପ୍ତାହକ ଅଣ୍ଡା ଏକା ଦିନେ ଦେଇଦେଲା। ଏମିତି ପ୍ରଚାର ଗଲା।
ଏ ଯୋଉ ଭୟରେ।
ଭୟ ମାନେ
ସେପଟେ ଗୀତ ବାଜୁଥାଏ ଆମର, କେତେ ଆର୍ଟିଷ୍ଟ ଆଇଥିଲେ।
ଏ ବାବାରେ!
ମୁଣ୍ଡ ଖରାପ, ମାନେ ଫିଲ୍ମ ଆର୍ଟିଷ୍ଟ ଏକାବେଳେ ମୁଁ ସବୁ ଦେଖିଦେଲି।
ଗୋଟେ ଗୀତ ବାଜିଲା, ନବୀନ ନବୀନ, ସେ ଯେତେ ଥର ନବୀନ ନବୀନ
ଓଡ଼ିଶାର ପାଇଁ ଯିଏ ସିଏ ନବୀନ ନବୀନ ନବୀନ, ମୋର ସ୍ୱର ଟିକେ ଭୁଲ ହେଇଯାଉଛି।
ହଁ ହଁ
ସେ ଯୋଉଟା ଗୀତ, ସିଏ ଜଷ୍ଟ ଆଇଛି ଫୁଲ ଗୀତ, ହସିଲା ରେ ଫୁଟିଲା ରେ ଆମ ମୋଦି ଭାଇ, କହୁଛନ୍ତି ବାବୁ ଜିନ୍ଦାବାଦ, ହେ ନବୀନ ବାବୁ ଜିନ୍ଦାବାଦ।
କଣ ଜିନ୍ଦାବାଦ?
କି ପ୍ରଚାର! ତାପରକୁ ଅଧଘଣ୍ଟା ଯାଇଛି, ପ୍ରଚାର ପ୍ରସାର ସରିଲା। ମୁଁ ଯୋଉ ଗୁହାଳେ ରହୁଥାଏ, ସେ ଗୁହାଳରେ, ହେଇ କହିବୁନୁ କାହାକୁ, ହେଇ ଟଙ୍କା 5 ଲକ୍ଷ ଆସିକି ରହିଗଲା ଗୋଟେ ଜାଳ ଭାଡ଼ି ଭିତରେ। ମାଲିକ ଆମର ଆଣି ରଖିଦେଲା।
ମାନେ ଜାଳ ଭାଡ଼ି ଭିତରେ ରହିଲା, ତୁ ଦେଖିଲୁ?
ଦେଖିଲି।
ମୁଁ ଯୋଉ ପେଟିରେ ରହୁଥିଲି, ତା ଭିତରେ ଗୋଟେ ବସ୍ତା ପକେଇଦେଲେ।
ହାଁ।
500 ଟଙ୍କିଆ ଉପରେ ମୋର ଦିଟା ଚିଆଁ ଶୋଇଲେ ରାତି ସାରା। ମୁଁ ଗୋଟା 500 ଟଙ୍କିଆ ବିଡ଼ା ଉପରେ ହଗି ହଗି ପୋତି ପକେଇଲି ତାକୁ। କଣ କରିବୁ, ମାନେ ଅଣ୍ଡା ଦେବାକୁ ଜାଗା ନାହିଁ, ଏତେ ଟଙ୍କା। ତା ଭିତରେ ମୁଁ ପଶିକି ଖାଲି ଖେଳେଇଲି, ଦେଖିଲି ଗାନ୍ଧୀ ମୁଣ୍ଡ। ମୁଁ କହିଲି, ହେ ପ୍ରଭୁ, ଇଏ କ'ଣ କି ଅବସ୍ଥା, ଗାନ୍ଧୀ ଆଜି ପେଟି ଭିତରେ। ଦେଖିଲା ଖାଲି ବିଡ଼ା।
ତୁ ବିଶ୍ୱାସ କରିବୁନୁ, ସେଇ ଗୁହାଳ ଭିତରେ ରାତିରେ ବଣ୍ଟା ହେଲା।
ହାଁ।
ମୁଁ ଗୋଟେ ଲୁଚେଇକି ରଖିଦେଇଥିଲି 500 ଟଙ୍କା, କିନ୍ତୁ ରଖିଲେ କ'ଣ ହବ?
ଖର୍ଚ୍ଚ କରିପାରିଲୁ?
ଖର୍ଚ୍ଚ କେମିତି କରିବି?
ଏ, ରାତି ସୁଦ୍ଧା ତ କାମ ସଫା।
ନାଇଁ ରେ ବାପା, ତାପରେ କଥା ଶୁଣୁ। ଝୁମୁରି ମୋର କହିଲା।
ଝୁମୁରି କିଏ?
ଝିଅ ମୋର।
ଆଚ୍ଛା।
କହିଲା, ବାପା, ଏତେ ରାତି ହେଲାଣି, କ'ଣ ଭାବୁଛ? ମୁଁ କହିଲି, ମା, ଏ ତ ନିର୍ବାଚନ ଚାଲିଛି, ମତେ କ'ଣ ନିଦ ହଉଛି। ସେଇଠୁ ମୋର ମୁଁ ଶୋଇଲି, ବୁଢ଼ୀ ସାଙ୍ଗରେ ଟିକେ ମୋର ଗପିଲି, ବୁଢ଼ା ବୁଢ଼ୀ ହେ କାହିଁକି ମଝିରେ ମଝିରେ ହଉଛି। ସେଇଠୁ ରାତି ପାଇଗଲା, ରବିବାରର ସୂର୍ଯ୍ୟ ଉଠିଲା। ମାଲିକ ଗୁହାଳକୁ ଆଇଲା। ଆସିକି ତଥାପି ତାର ପଇସା ବୋଧେ କେଉଁଠି ଗଳି ପଡ଼ିଥିଲା, ଗୋଟେ ଗାଟେଇ ସେ 500 ଭିତରୁ ଆଉ 2ଟା ଟଙ୍କା ନେଲା, ବିଡ଼ା ନେଲା।
ହୁଁ ହୁଁ
ମୋତେ ସେଇଠୁ କହିଲା, ଆଉ ଗୋଟେ କାମ କର, ଆ 2ଟା ପତ୍ର ଖାଇଦେଲୁ। ପୁଣି ପତର କହିଲା। ମୁଁ କହିଲି, କ'ଣ ପତର କହିଲାଣି?
ଭାରି ଶ୍ରଦ୍ଧା।
ସେପଟେ ଆଚ୍ଛା, ଆମ ମାଲିକ ଘରେ ଯେତିକି ଲୋକ ନାହାନ୍ତି, ଗୁହାଳ ଘରେ ସେତେ ଲୋକ ଆସିକି।
କାରବାରଟା ସେଇଠି ହଉଥିବ।
ନାଇଁ ନାଇଁ, ସବୁ ଆମକୁ ଅନଉଛନ୍ତି। ମୁଁ କହିଲି, କ'ଣ ମତେ ଦେଖୁଛନ୍ତି, ମୁଁ କ'ଣ ଏତେ ଫେମସ୍ ହେଇଗଲି? ମତେ ନେଇକି ଭାଇ ଓଦା କରିଦେଲେ, ଗୋଟେ ସିନ୍ଦୁର ମାରିଦେଲେ, ଗେଣ୍ଡୁମାଳ ପକେଇକି ଭାଇ ବୁଥ ଆଗରେ ବାନ୍ଧିଦେଲେ।
ବୁଲେଇଲା। ତା ମାନେ ଭୋଟ ଖଣ୍ଡେ ତୁ
ମାନେ କାଲି ଭୋଟ ହବ ସେଇ ବୁଥରେ।
ଆଚ୍ଛା ଆଚ୍ଛା
ସେଇ ଜାଗାରେ ମତେ ବାନ୍ଧିଦେଲେ ରାତିରେ କଟିଂ କରିବି ବୋଲି। ତାପରକୁ କଣ କହିବି ଲୋ କୁକୁଡ଼ା ଭାଇ।
କାନ୍ଦନା ବେ।
କହିଲା ବେଳକୁ ନାଇଁ, ମୋ ନାଞ୍ଜ ହଲି ଯାଉଛି।
ଛାତି ଫାଟି ଯାଉଥିବ। କାଲି କ'ଣ ଖାଇଥିଲୁ? ନା ମଟନ। ସେ କନଫର୍ମ ଏଟା ଶଙ୍ଖ।
ହଁ।
କ'ଣ ଖାଇଛୁ? ନା କୁକୁଡ଼ା। ତାମାନେ ଏଟା ହଉଛି ଫୁଲ। କ'ଣ ଖାଇଛୁ? ଡାଲମା ଭାତ, ହାତ। ମୋର ବହୁତ ଅବଦାନ ରହିଛି ବିଜେଡି ପାଇଁ, କାରଣ ମଧ୍ୟାହ୍ନ ଭୋଜନ ଅଣ୍ଡାରେ ମୋରି ବଂଶର ଅବଦାନ ରହିଛି। କିନ୍ତୁ ମଲା ବେଳକୁ ମୁଁ ଶହୀଦ ହେଲି ଫୁଲ ପରିବାର ଭିତରେ। ଫୁଲର ଲୋକମାନେ ମୋତେ ହାଡ଼ି କାଟି ଗର୍ଦ ଗୁଣ୍ଡା କରି ଖାଇଲେ।
ତାମାନେ ଯୋଉଠି ଛେଳି କଟା ହଉଛି ସେଠି ହଉଛି ଶଙ୍ଖ, ଆଉ ଯୋଉଠି କୁକୁଡ଼ା କଟା ହଉଛି ପଦ୍ମ, ଆଉ ଯୋଉଠି ଅରୁଆ ଡାଲମା ବାସ୍, ଆଉ ଯୋଉଠି ଚା ବରା
ସ୍ୱାଧୀନ କେଟିଲ ଚିହ୍ନ। ବହୁତ ପରିସ୍ଥିତି ଖରାପ। ତୁ ବିଶ୍ୱାସ କରିବୁନୁ, ମୋତେ ଯେତେବେଳେ ଚିରି ଦେଲେ, ମୋର ଯେଉଁ ବର୍ଜ୍ୟବସ୍ତୁ ମୋ ଭିତରେ ଅଛି, ନାଡ଼ ଫାଡ଼, ସେଗୁଡ଼ା ଫୋପାଡ଼ିବା କଥା, ନିଶାରେ ତାକୁ ପକେଇ ନାହାନ୍ତି।
ସେଇଟା ବା କହୁଛନ୍ତି ମୋ ଚାଖଣ।
ତାକୁ ପକେଇ ଘାଣ୍ଟି ଦେଲେ।
ମୋର କିଛି ଯୋଉ ବାରପଦାରେ ମୋର କିଛି ବନ୍ଧୁ ଘର ଥିଲା।
ବାରପଦା?
ହଁ।
ହଁ ହଁ
ସେ ଥରେ ମତେ କହୁଥିଲା, ଆମର ଯୋଉ ଗୋଟେ ଆଉ ଗୋଟେ ବୁଢ଼ୀ ଛେଳି, ସେ ତାକୁ କାଟିଲେ ତା ନାଡ଼ ତକାତେ ତାଙ୍କର ତାକୁ ପ୍ରେସର କୁକରରେ ସିଝେଇକି ମୁଢ଼ି ଘାଣ୍ଟ କରିକି ଖାଇଛନ୍ତି।
ମୋତେ ହାଣିବା ପୂର୍ବରୁ ହଣା କଟା ହେଇଗଲେ।
ମତେ ଯେତେବେଳେ କାଟିଲେ, ଝୋଳ ତ କରିଦେଲେ, ଗୋଟେ ଟୋକା କହୁଛି, କ'ଣ ଗୋଟାଏ ନାଞ୍ଜ ପିସ୍?
ହୁଁ ହୁଁ
ମୁଁ କହିଲି, ଆଉ କ'ଣ, ମୁଁ କ'ଣ କଙ୍କି?
ମାନେ?
ମୋର ଚାରିଆଡ଼େ ନାଞ୍ଜ ବାହାରିଦବ। ନାଞ୍ଜଟାରେ ମୋର ଟିକେ ଚର୍ବି ନାହିଁ।
ହଁ ହଁ, ତୋ ନାଞ୍ଜରେ ତ ଚର୍ବି ଓହଳିଛି।
ନାଞ୍ଜଟା, ନାଞ୍ଜ ଆଉ ଜିଭଟା ବା ମେନ୍ ଲୋକ।
ଏଭଳି ଭାବରେ ସେ ବାଣ୍ଟ କୁଣ୍ଟ କରିକିରି ଖାଇଲେ, କିନ୍ତୁ ସେ କେବେ ଚିନ୍ତା କଲେ କି ଏଇ ଯେଉଁମାନେ ଆମକୁ ନେଇକିରି ଆଜି ଖାଇଲେ, ଖାଇକିରି ଭୋଟ ଦେବାକୁ ଆସିଲେ, ମାନେ ରବିବାର ରାତିଟା ତାଙ୍କର ଆମରି ଉପରେ ଖାଲି ଗବେଷଣା ଚାଲିଲା।
ଭୋଟ ଲୋକଙ୍କର ବା ହାକୁଡ଼ି ଯାଇନଥିଲା, ମୋତେ ଏତେ ମୋ ହାକୁଡ଼ି ଯାଇନଥିଲା।
ମାନେ ସୋମବାର
ମଟନିଆ ଗୁଜୁରାତି ଖାଲି ଗନ୍ଧେଇଲା।
ତା ପରଦିନ ସକାଳୁକୁ ବି ଫ୍ରିଜରେ ରଖିକିରି କୁକୁଡ଼ା ଝୋଳ ଖାଇକି ଲୋକ ଭୋଟ ଦେବାକୁ ଗଲେ।
ଭୋଟ ଦେବାକୁ ତ ଗଲେ ଗଲେ, ଲାଇନ ରହି ଖାଲି ଖାଲି ଏଇ କଥାବାର୍ତ୍ତା। ଆରେ କ'ଣ ତମର ଦଳ କ'ଣ ଦେଇଥିଲା? ସେ କହୁଛି ଆମର ହେଇଥିଲା ମଟନ। କିଏ କହୁଛି ଗୋଟେ ଗୋଟେ ଜାଗାରେ ତୁ ବିଶ୍ୱାସ କରିବୁନୁ, ଟ୍ରକରେ ମାଛ ବେଲଚା ଲେଖା ଫୋପାଡ଼ି ଦେଇଗଲେ। ଟ୍ରକରେ ମାଛ ଆଣିଥିଲେ, ମାଛ।
ଟ୍ରକରେ?
ଆଉ ମାଛ ପକେଇ ଦେଇ ରବିବାର ଯାଇଛନ୍ତି।
କିନ୍ତୁ ଗୋଟିଏ କଥା,
ମାଛଟା କ'ଣ କି ମାନେ ରହିଲା ଫ୍ରିଜରେ, ତମେ ଆଉ 8 ଦିନ ଯାଏଁ ଖାଅ।
ମାଛକୁ କିଏ ପଚାରେ ମ? ହେରା ଚାଖଣାରେ ଯାଇଛି।
ହଁ, ସେଗୁଡ଼ା କିଏ?
ଲୋକ ତ ବୁଥରେ ଲାଇନରେ ଥିଲେ, ମାନେ କିଏ କୋଉ ଦଳରେ ଠାରରେ ଜଣା ପଡେ। କାଲି କ'ଣ ଖାଇଥିଲୁ? ନା ମଟନ। ସେ କନଫର୍ମ ଏଟା ଶଙ୍ଖ।
ହଁ।
କ'ଣ ଖାଇଛୁ? ନା କୁକୁଡ଼ା, ତାମାନେ ଏଇଟା ହେଉଛି ଫୁଲ। କ'ଣ ଖାଇଛୁ? ଡାଲମା ଭାତ, ହାତ।
ହାତ।
ଯୋଉ ଧାଡ଼ିରେ ମୁଁ ଠିଆ ହେଇଥିଲି, ସେଇ ଧାଡ଼ିରେ ହାତ ଚାରି ଛଅଟି।
ତୁ ଧାଡ଼ିରେ ଠିଆ ହେଇଥିଲୁ ମାନେ?
ମାନେ ମୋତେ ଖାଇକି ଯିଏ ଠିଆ ହେଇଥିଲା ଧାଡ଼ିରେ ମୋ।
ଓ, ତୁ କଣ ମାନେ ଆତ୍ମା ହେଇକି ବୁଲୁଥିଲୁ?
ମୁଁ ବା ତାରି ପେଟ ଭିତରେ ହଜୁଛି, ଆଉ ମୋ ମୁଣ୍ଡ ଜଣଙ୍କ ପାଖରେ, ନାଞ୍ଜ ଜଣଙ୍କ ପାଖରେ, ପର ଜଣଙ୍କ ପାଖରେ ବହୁତ ସାରା ବିଛାଡ଼ି ହେଇଗଲା।
ମାନେ ଯୋଡ଼ି ହେଇଥିଲେ ଗୋଟେ ଭୋଟ ବାଡ଼େଇ ଦେଇଥାନ୍ତୁ ଆଉ।
ଯୋଡ଼ି ହେଇଥିଲେ ଠାଇକିନି ପିଟିଥାନ୍ତି ଭୋଟଟା। ଆଉ ମୋର ଇଚ୍ଛା ଥିଲା, କିନ୍ତୁ କ'ଣ ହବ କହିଲୁ?
ଦେଖ ଭାଇ।
ହଁ।
ମାନେ ଅନୁଭବ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
ଆଚ୍ଛା ରାଇବାବୁ, କ'ଣ ତମ ଇଲେକ୍ସନ ଭଲ ହେଇଥିଲା?
ସେଗୁଡ଼ା ଛାଡ଼।
ଭୋଟ ସବୁ ଦେଇଛନ୍ତି?
ମୋ କଥାଟା ଶୁଣୁନା।
କହୁନ।
ମୋର ଦୁଃଖ ମୁଁ ଏ ଇଲେକ୍ସନର ଫଳଟାକୁ ଆମେ ଶୁଣିପାରିଲେନି, ତା ପୂର୍ବରୁ ଚାଲିଗଲେ।
କ'ଣ?
ଆମେ କ'ଣ ଖାଲି ଯାଇଛେ? କେତେ ନେତା ମନ୍ତ୍ରୀ ଚାଲିଗଲେ, କେତେ ଲୋକ ଶହୀଦ ହେଇଗଲେ। ବୁଥ ପାଖରେ କି ଗଣ୍ଡଗୋଳ, ଗୋଟେ ଜାଗାରେ ବୋତଲ ଭାଙ୍ଗି ପେଟରେ ପୁରେଇ ଦେଇଛି।
ଆଁ?
ହଁ ପରା।
ମାନେ ମର୍ଡର କେସ୍ ଆଉ କ'ଣ? ଆମେ ଏମିତି ଆମକୁ ହାଣିକିରି ସେ ଖାଉଛନ୍ତି, ସିଏ ବି ହଣାହାଣି ହେଇକିରି ମରାମରି ହେଇଯାଉଛନ୍ତି।
ହେଇଯାଉଛନ୍ତି।
ହେଲା କି ଆମ ଭିତରେ ତାଙ୍କ ଭିତରେ କିଛି ଫରକ ନାହିଁ। ଆମେ ଖାଲି ପଶୁ, ସିଏ ହଉଛନ୍ତି ମଣିଷ।
କିନ୍ତୁ ବର୍ତ୍ତମାନ ମଣିଷ ଗୁଡ଼ା ପଶୁ ହେଇଯାଇଛି, ପଶୁ ଗୁଡ଼ା ମଣିଷ ହବାକୁ ଚେଷ୍ଟା କାରଣ ଏ ଘୋର କଳିକାଳର ବିନାଶ ସମୟ ଆସିଗଲା।
କରୁଛନ୍ତି। ଆସିଗଲାଣି। ଯଦି ସେଇ ଭଲ ଲାଗିଲା।
ଭଲ ଲାଗିଲା କି? ମୁଁ ବୋଧା ହେଇକି ଗୋଟେ ମନ୍ଦିର ଆଗରେ ଥରେ ପ୍ରବଚନ ଦଉଛି।
ଭାଇ ବାବୁ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ତ ଜଣେ ବହୁତ ଭଲ ପଶୁ, ମାନେ ଡିମାଣ୍ଡ ରହିଛି ମାନେ ଆପଣଙ୍କର ଜୀବ ଜଗତରେ।
ଅଲମୋଷ୍ଟ।
ଅଲମୋଷ୍ଟ ଇଂଲିଶ ଆପଣ କହୁଛନ୍ତି, କାରଣ ଆପଣ ନହେଲେ ବାହାଘର ହେଇପାରିବନି, ଫଙ୍କସନ ହେଇପାରିବନି, ନିର୍ବାଚନ ହେଇପାରିବନି, ଆମକୁ ବରଂ ଆଭଏଡ କରିଦେବେ।
କିଛି।
ଆଚ୍ଛା, ଲୋକମାନେ ଯେଉଁମାନେ ଭୋଟ ଦେଉଛନ୍ତି, ଭୋଟ ଦେବାକୁ ଗଲାବେଳେ ବା ଭୋଟ ଦେବା ଯିବା ପୂର୍ବରୁ ସେମାନଙ୍କର ଚିନ୍ତାଧାରା, ଆଲୋଚନା, ପର୍ଯ୍ୟାଲୋଚନା କ'ଣ ରହିବା ଦରକାର?
ଏଇଆ ରହିବା ଦରକାର, ଭଲ କିଏ, ଖରାପ କିଏ, କାମ କରିଛି କିଏ, କିଏ ହବା ଉଚିତ,
ବାସ୍। ଆମର ଜନନାୟକ କିଏ ହବ, କିଏ ଆମ ପାଇଁ, କାହାକୁ ଆମେ ଭୋଟ ଦେଲେ ସେ ଆମ ପାଇଁ କାମ କରିବ।
କାରଣ ଦେଖନ୍ତୁ ଆମର ଗଞ୍ଜା ବାବୁ, ମାନେ ଆମର ଗଣତନ୍ତ୍ର ହଉଛି for the people, by the people.
of the people, ବାସ୍। କିନ୍ତୁ ଏଠି
ବଟ୍ the overall
English କୁହନି, ମୁଁ ଗୋଟା ପଚାରୁଛି, କହୁନାହାନ୍ତି। ଆପଣ ଗୋଟା କହିଦେଲି ବୋଲି ଆପଣଙ୍କର ଅତି ଗୋଟା ଲେକ୍ଚର ଦେଲେ।
ତାଙ୍କର ହଉଛି ଆଲୋଚନା ଯେ କିଏ ଚିକେନ ଦେଇଛି, କିଏ ମଦ ଅଧିକା ଦେଇଛି,
କିଏ ମଟନ ଦେଇଛି, କେତେ ପେଗ ଦେଇଛି, କେତେ ଦାମିକିଆ ଦେଇଛି, ବାସ୍, 1000।
କିଏ ଟଙ୍କା ଦେଇଛି, 500 ଦେଇଛି ନା 1000 ଦେଇଛି, 200 ଦେଇଛି ନା 300 ଦେଇଛି, ଏଇ ସବୁ ଆଲୋଚନା କରି କରିକି ହେଇ ଗୋଟେ କଥା ଶୁଣିଲେ ହସିବୁ।
ବାସ୍। କ'ଣ?
ମୁଁ ଯାହା ଘର ଗୁହାଳରେ ଥିଲି, ତାଙ୍କ ବଂଶରେ ହେଉଛନ୍ତି 15 ଜଣ ଖଣ୍ଡେ ମେମ୍ବର। ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି, ବାପା ତମେ କେଉଁଥିରେ ଦେବ? ନା ମୁଁ ଶଙ୍ଖରେ ଦେବି। ଆଉ ବୋଉ ତୁ? ନା ମୁଁ ବି ଶଙ୍ଖରେ ଦେବି। ନା ବାପା ତମେ ତ ଶଙ୍ଖରେ ଦେବ, ବୋଉ ତୁ ଫୁଲରେ ଦେଉନୁ କାହିଁକି? ନା ଡବଲ ଶଙ୍ଖ 1000 ଟଙ୍କା, ତୁ ଜାଣିନୁ କି?
ଡବଲ ଶଙ୍ଖ 1000?
ମାନେ ସେଇ ଅନୁସାରେ ହଜାର ହଜାର ତୁ ପାଇ ଚାଲିବୁ।
ମୁଁ ବି ସେଇଟା ଶୁଣିଥିଲି, ଡବଲ ଫୁଲ 1000, ମାନେ ଦିଥର ସୁଇଚ୍ ଚିପିବୁ, ଦିଟା 5 ଟଙ୍କିଆ ନେବୁ ଆଉ କ'ଣ।
ତାଙ୍କ ଘରେ କଣ ପଇସା ଆଣିଛନ୍ତି?
ହଁ।
ଧର ହାତ ମୋର ଗୋଟେ ଲୋକ ଆଇଲା, ତାଠୁ ନେଇଗଲେ ପଇସା। ଶଙ୍ଖର ଲୋକ ଆଇଲା, ତାଠୁ ପଇସା। ଫୁଲର ଆଇଲା, ହଁ ଆଜ୍ଞା ଆମେ ତମକୁ ଦେବୁ, ତାଠୁ ପଇସା। ଗୋଟା ଘରେ 15 ଜଣ, ସମସ୍ତେ ଦି ଦିଟା ଚିହ୍ନରେ ଦେଇ ଦିଅନ୍ତୁ।
ଆମକୁ ଯିଏ ଖାଇଛି ବେଳେ ତମକୁ ବି ଭୋଟ ଦେଇଛି।
ସବୁ ଓଲଟି ଯିବ। ରାତି 12ଟା ପରେ ଖେଳ, ତମେ କଣ ଜାଣିବ କହୁନା?
ରାତି 12ଟା ଖେଳ ମାନେ ପରେ ସିନା ଖେଳ, କିନ୍ତୁ ଅସଲ ଖେଳ ବେଳେ ଲୋକ ଟିକେ ମୁଣ୍ଡ ଠିକ କରିବା କଥା। ଏ କୁକୁଡ଼ା, ମଦ ଆଉ ମାଉଁସ ଛେଳି ଖାଇକିରି ଭୋଟ ଦବା ଅପେକ୍ଷା ନିଜର ନୈତିକତାକୁ ଟିକେ କାମରେ ଲଗେଇବା ଦରକାର।
ଏଇ ସବୁ ଆଲୋଚନା କରୁଛ ତମେ। ଏମାନେ ଆଲୋଚନା କରିବା କଥା କିଏ ଗାଁ ପାଇଁ କାମ କରିଛି, କିଏ ଓଡ଼ିଶା ପାଇଁ କାମ କରିଛି, କିଏ ଭାରତ ବର୍ଷ ପାଇଁ ଏତେ ଲଢୁଛି, ସେ ସବୁ ବିଚାରକୁ ଆଣିକରି ତାପରେ ଶୁଣନ୍ତୁ, ମୁଁ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନାକୁ ଯେତେବେଳେ ଆପଣ ଗଲେଣି, ମୁଁ କହୁଛି ମଣିଷ ଆଜି ପଶୁ ହେଇଯାଇଛି।
ନିହାତି। ସେ କଥା କଣ ଆଲୋଚନା? ସିଏ ଆଲୋଚନା ନାହିଁ। ଆଁ?
ପଶୁ ଗୁଡ଼ା ମଣିଷ ହବାକୁ ଚେଷ୍ଟା କାରଣ ଏ ଘୋର କଳିକାଳର ବିନାଶ ସମୟ ଆସିଗଲା।
କରୁଛନ୍ତି। ଆସିଗଲାଣି। ଯଦି ସେଇ ଭଲ ଲାଗିଲା।
ଭଲ ଲାଗିଲା କି? ମୁଁ ବୋଧା ହେଇକି ଗୋଟେ ମନ୍ଦିର ଆଗରେ ଥରେ ପ୍ରବଚନ ଦଉଥିଲି।
ଯଦି ଏତେ କଥା ଆମ ଉପରେ ନିର୍ଭରଶୀଳ, ତାହେଲେ ହେ ନେତାମାନେ, ତମକୁ ଆମେ ଛେଳି କୁକୁଡ଼ା ଆଗାମୀ ଦିନର ସୂଚନା ଦଉଛୁ, ପୁଣି ତମେ ଜିତିଲା ପରେ ମେ 23ରେ ଆମକୁ ଧରିକିରି ହାଣିବ।
ଆମେମାନେ ତୁମମାନଙ୍କୁ ଗୋଟେ କଥା କହୁଛୁ, ତୁମେମାନେ ଯଦି ଆମମାନଙ୍କ ପାଇଁ ଜିତୁଛ, ତାହେଲେ ପ୍ରତ୍ୟେକ ବୁଥ ଆଗରେ, ଗାଁରେ, ଛକରେ, ହାଟରେ, ବଜାରରେ ଗଞ୍ଜା, ବୋଦା, ଛେଳି, କୁକୁଡ଼ା ମାନଙ୍କର ମିନିମମ୍ 122 ଫୁଟର ଗୋଟା ଗୋଟା ମୂର୍ତ୍ତି ତିଆରି ହବ।
ପ୍ରତିମୂର୍ତ୍ତି ରହିବା ଦରକାର। ଭାଇ, ବର୍ତ୍ତମାନ ଭାବ ତମେ ପ୍ରତିମୂର୍ତ୍ତି, ମୁଁ ତମ ବେକରେ ଫୁଲମାଳ ପକଉଛି,